ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ସିମରନ୍ ଘରକୁ ଆସେ। ମାତ୍ର 15-20 ଦିନ ପରେ ସିମରନ୍ ଆଖି ହଳଦିଆ ପଡ଼େ, ପେଟ ଆଉଥରେ ଯନ୍ତ୍ରଣା ହୁଏ ଆଉ ସିମରନ୍ ଆଉଥରେ ହସ୍ପିଟାଲକୁ ଚେକ୍ ହେବା ପାଇଁ ଯାଏ। ଆଉ ଡକ୍ଟର କୁହନ୍ତି ସିମରନ୍ର କୁଆଡ଼େ ହେପାଟାଇଟିସ୍ ବି ହେଇଛି। କାରଣ ପଚାରିବାରୁ ଡକ୍ଟର କୁହନ୍ତି ପ୍ରଥମେ ଯେଉଁ ଥାଲାସେମିଆର ରଙ୍ଗ ଟ୍ରିଟମେଣ୍ଟ ହୋଇଥିଲା ବା ଥାଲାସେମିଆ ସମୟରେ କୌଣସି ଇନଫେକ୍ଟେଡ୍ ବ୍ଲଡ଼ ସିମରନ୍ ଦେହରେ ଏହି ହେପାଟାଇଟିସ୍ ବିର କାରଣ ହୋଇପାରେ। କିଛି ମେଡ଼ିସିନ ସିମରନ୍କୁ ସାରା ଜୀବନ ଖାଇବା ପାଇଁ ପଡ଼ିବ ଏହି ହେପାଟାଇଟିସ୍ ବିରୁ ନିଜକୁ ରକ୍ଷା କରିବା ପାଇଁ। ଏକଥା ରାହୁଲ ଜାଣିଲା ପରେ ବହୁତ ମନ ଦୁଃଖ କରେ ଓ ଭାବେ ଯାହାକୁ ନିଜ ଜୀବନର ସାଥୀ ସେ ବନେଇ ତା ଘରର ବୋହୂ କରିବା ପାଇଁ ଚାହୁଁଛି, ତା ସହିତ ଏମିତି କାହିଁକି ଗୋଟେ ପରେ ଗୋଟେ ଦୁର୍ଘଟଣା ଚାଲିଛି। ଏମିତି ରାହୁଲକୁ ଦିନେ ତା ମାମା ତା ମ୍ୟାରେଜ୍ ବିଷୟରେ ପଚାରିଲେ ଆଉ ରାହୁଲ କହିଲା, ମୋ ମାମା ଏବେ ବି ସିମରନ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛି। ବଟ୍ ତା ମାମା ରାହୁଲକୁ କୁହନ୍ତି, ସିମରନ୍ର ତ ଦେହ ଅସୁସ୍ଥ, ହେପାଟାଇଟିସ୍ ବି ଇନଫେକ୍ସନ୍ ବାହାରିଲାଣି। ମୋ ବାବାଙ୍କୁ ଫାଷ୍ଟ କୁହେ, ଆମ ଫ୍ୟାମିଲି ଡକ୍ଟର ଯାହା ଆମକୁ ସଜେସନ୍ ଦେବେ ଆମେ ସେଇ ଅନୁସାରେ କାମ କରିବା। ଯଦି ସେ ମନା କରନ୍ତି ସିମରନ୍ ସହିତ ତୋର ମ୍ୟାରେଜ୍ ହେଲେ ଆମ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେବ, ଯେମିତି ତୋ ପୁଅ ଝିଅଙ୍କର ହେପାଟାଇଟିସ୍ ବିର ଇନଫେକ୍ସନ୍ ହେବାର ସମ୍ଭାବନା ରହିବ, ବା ଏତେ ରୋଗିଣା ଝିଅକୁ ଆମେ ଏ ଘରର ବୋହୂ କଲା ପରେ ଆମେ କେହି ଭଲ ରହିପାରିବାନି। ଦେଖ ରାହୁଲ, ମୋତେ କାହିଁ କ୍ଲିଅର୍ ଦେଖାଯାଉଛି, ସିମରନ୍କୁ ଆମେ ଘରର ବୋହୂ କରିକି ଆଣିଲା ପରେ ବୋଧହୁଏ ତୋତେ ସବୁବେଳେ ମେଡ଼ିକାଲ ଦୌଡ଼ିବାକୁ ପଡ଼ିବ, ଯେଉଁଟାକି ଠିକ୍ ହେବନି। ଆଉ ତୁ ନଥିଲେ ତୋ ବାବାଙ୍କୁ ସବୁବେଳେ ମେଡ଼ିକାଲକୁ ଯିବା ପାଇଁ ପଡ଼ିବ। ଆମେ ତ ବୁଢ଼ାବୁଢ଼ୀ ହେଲୁଣି, ଆମେ କ'ଣ ସବୁବେଳେ ଏମିତି ବୋହୂ ସେବା କରିପାରିବୁ? ଆମେ ଆଜି ଅଛୁ କାଲି ନଥିବୁ। ସବୁବେଳେ ତୁ ତୋ ସ୍ତ୍ରୀ ପାଇଁ ଏମିତିକା ହଇରାଣ ହେବାକୁ ତୁ କ'ଣ ଚାହୁଁଛୁ? ନାଇଁ ରାହୁଲ, ମୋତେ କାହିଁ ଠିକ୍ ଲାଗୁନି ପ୍ରସ୍ତାବଟା। ନିଜ ମାମାଙ୍କ ମୁହଁରେ କଥା ଶୁଣିବା ପରେ ରାହୁଲ ବହୁତ ଭାଙ୍ଗି ପଡ଼େ। ସିମରନ୍କୁ କ'ଣ କହିକି ସେ ବୁଝେଇବ ଯେ ତାର ଦେହ ଅସୁସ୍ଥ ରହିଲା ବୋଲି ତାର ବାପା ମା ଏ ପ୍ରସ୍ତାବକୁ ରାଜି ହେଲେନି। ଏକରେ ତ ସିମରନ୍ ଏବେ ଅସୁସ୍ଥ ଅଛି, ଦୁଇରେ ଏଇଭଳିଆ ଏକ କଥା ଶୁଣିବା ପରେ ସିମରନ୍ ଆହୁରି ସିରିୟସ୍ ହେଇଯିବନି ତ? ଏସବୁ କଥା ଜାଣିବା ପରେ ସିମରନ୍ର ଅସୁସ୍ଥତା ବଢ଼ିଯିବନି ତ? ଶେଷରେ ରାହୁଲର ବାବା ତାଙ୍କ ଫ୍ୟାମିଲି ଡକ୍ଟରଙ୍କ ସହିତ ଏ ସମସ୍ତ ବିଷୟରେ ଆଲୋଚନା କରନ୍ତି। ଡକ୍ଟର କୁହନ୍ତି ସେମାନଙ୍କ ଭିତରେ ଦୈହିକ ସମ୍ପର୍କ ରଖିବାକୁ ହେଲେ ରାହୁଲକୁ ମଧ୍ୟ ପ୍ରିକସନ୍ ନେବାକୁ ପଡ଼ିବ। ସେମାନଙ୍କ ପିଲାମାନଙ୍କ ଭିତରେ ବି ହେପାଟାଇଟିସ୍ ବି ହେବାର ବହୁତ ଚାନ୍ସେସ୍ ରହିବ ଓ ଏଇଭଳିଆ ହେପାଟାଇଟିସ୍ ବି ଓ ସ୍ପ୍ଲିନ୍ ଅପରେସନ୍ ହେଇଥିବା ଲୋକମାନେ ଟିକେ ରେଷ୍ଟ ନେବା ଦରକାର। ଏମାନେ ଯେତେ ରେଷ୍ଟ ନେବେ ଏମାନେ ସୁସ୍ଥ ରହିବେ ଓ ଏମାନେ ବେଶୀ କାମଦାମ କରିପାରିବେନି। ତେଣୁ ଆପଣ ନିଜେ ନିଜ ପୁଅର ମ୍ୟାରେଜ୍ ବିଷୟରେ ଏବେ ଯା ଡିସିସନ୍ ନେବେ। ଶେଷରେ ରାହୁଲର ବାବା ଓ ତା ମାମା ଏ ସମସ୍ତ କଥା ବିଷୟରେ ଆଲୋଚନା କରିବା ପରେ ଫାଇନାଲି ରାହୁଲକୁ ଏତିକି କୁହନ୍ତି, ନା, ଏ ମ୍ୟାରେଜ୍ ରାହୁଲ କରିବନି। ରାହୁଲ ବହୁତ ମନ ଦୁଃଖ କରେ ଓ ନିଜ ବାପା ମାଆଙ୍କ ମନକୁ ବି କଷ୍ଟ ଦେଇପାରେନି ଓ ଶେଷରେ ସିମରନ୍କୁ ମନା କରିବା ପାଇଁ ସେ ଯୋଜନା କରେ ଓ ସିମରନ୍କୁ ଡକାଏ ସେ ସମୁଦ୍ର କୂଳକୁ, ଯେଉଁଠି ସେମାନେ ପରସ୍ପରକୁ କଥା ଦେଇଥିଲେ ଗୋଟେ ବର୍ଷ ପରେ ମ୍ୟାରେଜ୍ କରିବା ପାଇଁ। ଶେଷରେ ସିମରନ୍ ଓ ରାହୁଲ ସେ ସମୁଦ୍ର କୂଳରେ ପରସ୍ପରକୁ ଦେଖା ହୁଅନ୍ତି। ସିମରନ୍ ବି ଡିସିସନ୍ ନେଇକି ଆସିଥାଏ, ଜୀବନରେ ସେ ଆଉ କେବେ କାହାକୁ ମ୍ୟାରେଜ୍ କରିବନି। ତା ଭାଗ୍ୟରେ ଯାହା ଥିଲା ସେ ତାକୁ ଏକା ଏକା ସାମ୍ନା କରିବ। କାହିଁ କାହାକୁ ବାହା ହେଇ ନିଜ ଜୀବନକୁ ନଷ୍ଟ କରିବ? ସେ କଥା ସମ୍ପୂର୍ଣ୍ଣ ଦୃଢ଼ ନିଶ୍ଚୟ ନେଇକି ଆସିଥାଏ। ସମୁଦ୍ର କୂଳରେ ରାହୁଲ ସିମରନ୍କୁ ପଚାରିଲା, ସିମରନ୍ ଭଲ ଅଛ? ହଁ ରାହୁଲ, ମୁଁ ଭଲ ଅଛି, ସିମରନ୍ କହିଥିଲା। ଆକ୍ଚୁଆଲି ସିମରନ୍, ଆମ ଫ୍ୟାମିଲି ଡକ୍ଟର ଯାହା କହିଲେ ଯେ ଯଦି ତୁମର ମୋର ମ୍ୟାରେଜ୍ ହୁଏ ଫ୍ୟୁଚରରେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ, ତୁମକୁ ସବୁବେଳେ ରେଷ୍ଟ ଦରକାର ସିମରନ୍। ବଟ୍ ଆମ ଘରର କାମ ରହେ, ମାମା ବି ଅସୁସ୍ଥ ହେଲେଣି, ସେଥିପାଇଁ ସେମାନେ ଚାହୁଁଛନ୍ତି ତୁମର ମୋର ମ୍ୟାରେଜ୍ ନ ହେଉ। ମୋତେ କ୍ଷମା କର ସିମରନ୍, ମୁଁ ଯେତେ ଚେଷ୍ଟା କଲେ ବି ବାପା ମାମା ତୁମକୁ କେବେ ବି ଆକ୍ସେପ୍ଟ କରିବେନି। ରାହୁଲର ଆଖିକୁ ସିମରନ୍ ଚାହିଁଥାଏ। ଦେଖିଲା ରାହୁଲ ଆଖିରୁ ଲୁହ ବି ଆସିଗଲାଣି। ଏବେ ସିମରନ୍ ହସିଦେଇ ରାହୁଲକୁ କହିଲା, ତମେ ପୁଅ ପିଲା ତ, ଏତେ ମନ ଦୁଃଖ କ'ଣ କରୁଛ? ମୋ ଭାଗ୍ୟ ଖରାପ, ମୋ ଦେହ ସୁସ୍ଥ ରହିଲା। ତମେ ଯାହା ବି କରୁଛ ଠିକ୍ କରିଛ। ତମ ଜାଗାରେ କେଉଁ ପୁଅ ମୋତେ ବାହା ହେଇନଥାନ୍ତା। ତମେ ତମ ଫ୍ୟାମିଲିକୁ ଦେଖ ରାହୁଲ, ମୁଁ ଠିକ୍ ଅଛି। ସିମରନ୍ ସବୁବେଳେ ରାହୁଲ ମନରେ ଖୁସି ଦେବାକୁ ଚାହେଁ। ରାହୁଲ ଯେବେ ମନ ଦୁଃଖ କରେ, ସିମରନ୍ ତାକୁ ସାନ୍ତ୍ୱନା ଦିଏ। ସିମରନ୍ର ଏ ପଜିଟିଭ୍ ମେଣ୍ଟାଲିଟି ଓ ରାହୁଲକୁ ବୁଝେଇ ପାରିବାର କ୍ଷମତାକୁ ରାହୁଲ ସବୁଠୁ ଅଧିକ ଭଲ ପାଏ। ଆଉ ଶେଷରେ ରାହୁଲ ତାକୁ ଏତିକି କୁହେ, ସିମରନ୍, ଆଜି ନୁହଁ ତ କାଲି ଆମ ଘରେ ମୋତେ ଆଉ ଗୋଟେ ଝିଅକୁ ବାହା କରାଇଦେବେ। But I am extremely sorry Simran, ମୁଁ ମୋ ଶେଷ ନିଶ୍ୱାସ ଯାଏଁ ତୁମ ପର୍ସନାଲିଟିକୁ ବହୁତ ମନେ ପକାଇବି। ମୋ ଜୀବନରେ ତୁମେ ଯେତିକି ଦିନ ପର୍ଯ୍ୟନ୍ତ ଥିଲ, ମୋତେ ବହୁତ ଖୁସି ଦେଇଛ ସିମରନ୍। ଆମ ଭଲ ପାଇବା ବହୁତ ପବିତ୍ର ଥିଲା, ହେଲେ ଭାଗ୍ୟର ଖେଳ କିଛି ଅଲଗା ଥିଲା ସିମରନ୍। ଆମ ଦୁଇ ଜଣଙ୍କ ଭିତରେ ଭାଗ୍ୟ କେବେ ବି ମିଶିକି ରହିବାର ଲେଖା ଲେଖି ନଥିଲା। ଆଣ୍ଡ thank you Simran, ମୋତେ ବୁଝିପାରିଥିବାରୁ। ସିମରନ୍ ମଧ୍ୟ ରାହୁଲକୁ ବହୁତ ଭଲ ପାଉଥିଲା। ସେଥିପାଇଁ ରାହୁଲର ଏଇ କିଛି କଥା ଶୁଣିବା ପରେ ସିମରନ୍ ବି ବହୁତ ଇମୋସନାଲ୍ ହୋଇଗଲା ଓ ଶେଷରେ ରାହୁଲକୁ କହିଲା, ରାହୁଲ, ତୁମ ସହିତ ମୁଁ ଯେତିକି ଦିନ ପର୍ଯ୍ୟନ୍ତ ଥିଲି, ଯଦି ତା ଭିତରେ କୌଣସି କଥା ତୁମକୁ କେବେ କହି କଷ୍ଟ ଦେଇଥିବି, ମୋତେ କ୍ଷମା କରିଦେବ ରାହୁଲ। Miss you Rahul. ମୋ ଶେଷ ନିଶ୍ୱାସ ଯାଏଁ ମୁଁ ତୁମକୁ ବହୁତ ମିସ୍ କରିବି। ମୋ ଭାଗ୍ୟରେ ବି ତୁମକୁ ମ୍ୟାରେଜ୍ କରିବାର ନାହିଁ ରାହୁଲ। ରାହୁଲ, ନିଜର ଓ ବାପା ମାଆଙ୍କର କେୟାର ନେବ ଓ ନିଜ ଜୀବନସାଥୀକୁ ବହୁତ ଭଲ ପାଇବା ଦେବ। ଶେଷରେ ରାହୁଲ ସିମରନକୁ ବାସ୍ ଏତିକି କହିଥିଲା, I am extremely sorry Simran.